ବିଭାଜ୍ୟତା ନିୟମ ଜ 11 ଦ୍ୱାରା ବିଭାଜ୍ୟତା ନିୟମ। ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଓ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ 0 ବା 11ର ଏକ ଗୁଣିତକ ସଙ୍ଗେ ସମାନ, ସେ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ ଦେଖିବା 11 ଦ୍ୱାରା ବିଭାଜ୍ୟ କେଉଁ ସଂଖ୍ୟାଟି ହେବ। ଆମେ ଏଠି ଉଦାହରଣ ନେଇଛୁ 121। ତାହେଲେ ଆମେ ଦେଖିବା ଯେଉଁ ସଂଖ୍ୟାର ଡାହାଣରୁ, ଏଇଟା ହେଲା ଡାହାଣ, ଡାହାଣରୁ ଅଯୁଗ୍ମ ସ୍ଥାନୀୟ ଅଙ୍କ 1, 2, 3, 1 ଆଉ 3 ଏହା ଅଯୁଗ୍ମ ସ୍ଥାନୀୟ ଅଙ୍କ ଅଟେ। ଏଣୁ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ବାହାର କରିବା। 1 ଯୋଗ 1 ସମାନ ହେଲା ଆମର 2। ଅଯୁଗ୍ମ ସ୍ଥାନ ଅଙ୍କର ସମଷ୍ଟି ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ। ଯୁଗ୍ମ ସ୍ଥାନର ଅଙ୍କ କେତେ ଅଛି? 2। ତ ଆମେ ଲେଖିଲେ ଯୁଗ୍ମ ସ୍ଥାନର ଅଙ୍କ ହେଲା 2। ତ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ 0 ହେବ। ତ ଆମେ କ'ଣ କରିବା? ତାର ପାର୍ଥକ୍ୟ ଦେଖିବା ଦୁଇଟାର, 2 ବିଯୋଗ 2 କରିବା। 2 ବିଯୋଗ 2 ସମାନ ହେଲା ଆମର 0। ତ ସମଷ୍ଟିର ପାର୍ଥକ୍ୟ ଯଦି 0 ହେଲା, ତାହେଲେ ଏହା 11 ଦ୍ୱାରା ବିଭାଜ୍ୟ ହେବ। ଆମେ ଦେଖିବା 121 11 ଦ୍ୱାରା ବିଭାଜ୍ୟ। 11 1 11, 2ରୁ 1 ଗଲେ 1, ଏପଟେ ହେଲା 1, 11 1 11। ତାହେଲେ ଏହା 121 11 ଦ୍ୱାରା ବିଭାଜ୍ୟ ହେଲା। ଯେହେତୁ ଆମର 121ରେ ଆମର ଅଯୁଗ୍ମ ସ୍ଥାନୀୟ ଅଙ୍କ ଦୁଇଟା ରହିଲା 1 ଆଉ 1, ଆମେ ଯୋଗ କରିଦେଲୁ ତାକୁ 2 ହେଲା। ତାପରେ ଯୁଗ୍ମ ସ୍ଥାନୀୟ ଅଙ୍କ ରହିଲା 2, ତ 2କୁ ଲେଖିଲୁ, ଦୁଇଟାର ପାର୍ଥକ୍ୟ ବାହାର କଲୁ, 2 ବିଯୋଗ 2 ସମାନ 0 ହେଲା। ଏଣୁ ଏହା ଆମର 11 ଦ୍ୱାରା ବିଭାଜ୍ୟ ହେଲା। ପୁଣି ଦେଖିବା ବର୍ତ୍ତମାନ 308, ଏହା ଆମର 11 ଦ୍ୱାରା ବିଭାଜ୍ୟ ଅଟେ କି ନୁହେଁ। ପ୍ରଥମେ ଆମେ ଦେଖିବା 1, 2, 3, 1 ଆଉ 3 ଏଟା ଅଯୁଗ୍ମ ସ୍ଥାନୀୟ ଅଙ୍କ, ଏଣୁ 3 ଯୋଗ 8 ମଝି ରହିଲା 0, ତ 8 3 ଆମର ହେଲା 11। ବର୍ତ୍ତମାନ ଆମେ ପାର୍ଥକ୍ୟ ବାହାର କରିବା ଦୁଇଟାର, 11 ବିଯୋଗ 0 ସମାନ 11। ତ ଆମର ସଂଜ୍ଞା ହିସାବରେ କହୁଛି ଯେ ଯଦି 0 ବା 11ର ଗୁଣିତକ ହେଇଥିବ, 11 ହେଲେ ମଧ୍ୟ ଏହା ଆମର 11 ଦ୍ୱାରା ବିଭାଜ୍ୟ ହେବ। 308କୁ ଆମେ ହରଣ କରିବା 11ରେ, 11 ଦୁଣେ 22, 8 ଏପଟେ 8, 11 ଅଷ୍ଟା 88। ତାହେଲେ ଏହା ଆମର 11 ଦ୍ୱାରା ବିଭାଜ୍ୟ ହେବ।